ହାଏ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍କୁ। କାହିଁକିନା କିଛି ଦିନ ହେଲାଣି ବହୁତ ଭିଡ଼ିଓ ଆସୁନଥିଲା, କାହିଁକିନା ମୁଁ ଚାଲି ଯାଇଥିଲି ଘରକୁ। ତ ଯେହେତୁ ଘରର ବଡ଼ ପୁଅ ତ ପରୁଆ ହେଇକି ଏବେ ଫେରିଛି ଘରୁ। ତ ଚାଲ, ଏଥର ଖାଲି କାମ ଖାଲି ଧୂଆଁ ହେବ, ଉଡ଼ିବ ଉଡ଼ିବ ଖାଲି ଛିନଛତ୍ର। ଚାଲ, ଆଜି କ'ଣ ହେଉଛି କାମରେ, କ'ଣ ନାହିଁ, କ'ଣ ନାହିଁ, ସବୁ ଟୋଟାଲ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସକାଳୁ ଯାଇ ସନ୍ଧ୍ୟା ଯାଏଁ ଦେଖେଇବି। ତ ଚାଲ, ମୁଁ ଏବେ ଗାଧେଇ ପାଧେଇ ହେଇଯାଇଛି ରେଡ଼ି। ଚାଲ ଯିବା କାମକୁ। ଟାଇଲ୍ଟା ଦେଖାଯାଉଛି। ତାପରେ ଏଇଠି ଆମେ ଗୋଟେ ବକ୍ସ ଗୋଡ଼ ରାଉଣ୍ଡ କରିକି ଛାଡ଼ିଦେବା ମଝିରେ। ଆଉ ବସେ ତ ଏଇଠି।
ଥାଉ, ହେଲା।
ମଣିଷ ଠିଆ।
ଏଇଟା ଆମର ରେଡ଼ି ହେଇଗଲାଣି। ତ ଏଇଟା ବାଡ଼ାବାଡ଼ି ସରିଗଲା। ତାପରେ ଆମ ଝିଅ ସେଇ ଜାଗାରେ ଏଇଟା ଫିକ୍ସ ହେବ। ତାପରେ ଡିଜାଇନଟା ହେବ, ଦେଖିବେ ତ ସବୁ। ଆଉ ସବୁ ତ ଏଇ ଚଇ ପାଇଁ, ଆଉ ସବୁ ଏଇ ଚଇ। ଖାଇବୁ କ'ଣ?
ବିରି ବରା ଚପ।
ବିରି ବରା ଚପ୍। କ'ଣ ଖାଉଛି? ଇଏ ଖାଉଛି ବିରି ବରା ଚପ୍। ଆମର ଏବେ ଏଇଟା ଫିକ୍ସ ହେବ। ତ ଦେଖନ୍ତୁ ଏ ଡିଜାଇନଟା କେମିତି ଲାଗୁଛି। ତ ଏଇଟା ଆମର ଓପନ୍ କିଚେନର ଗୋଟେ ରଖିଥିଲେ ସାଇଡ୍ ବକ୍ସ, ତାକୁ ଏମିତି ଲଗେଇଛି। ତ ଏଠି ଗୋଟେ କାଚର ଡୋର୍ ହେବ। ତ ଦେଖନ୍ତୁ କେମିତି ଲାଗୁଛି, ଟିକେ କମେଣ୍ଟ ବକ୍ସରେ ଜଣେଇବେ ଡିଜାଇନଟା କେମିତି ଲାଗୁଛି, ଭଲ ଲାଗୁଛି କି ଆଉ କେଉଁଠି ହେଇଥାନ୍ତା କିଛି କହିଲେ ଆମେ ଆର କାମରେ ଯେଉଁଠି ହେଲା ବେଳେ ଟିକେ ଚେଞ୍ଜ କରିବା। ଦେଖନ୍ତୁ କାମ ଚାଲିଛି। ରାତି ପ୍ରାୟ 10ଟା ପାଖାପାଖି ହେଇଯିବଣି। ଶୀତ ଦିନ, ଇଆଡ଼େ କୁହୁଡ଼ି ବି ପଡ଼ିଗଲାଣି। ତ ଦେଖୁଛନ୍ତି ତ ବାହାର ପୁରା ଅନ୍ଧାର କିଟକିଟ। ତ କାମ ଚାଲିଛି। ଆମର ଏଠି ଟିଭି ୟୁନିଟ୍ ବି ଅଧା ହେଇକି ଅଛି। ଆମର ଏପଟରେ ଠାକୁର ଘର ବି ଅଧା ଅଧା ଅଛି, ହବ କାମ ସବୁ। ତ ଆମେ ଟିକେ ଘରକୁ ପଳାଇଥିଲୁ, ତ ସେଥିପାଇଁ କାମ ଟିକେ ହେଇପାରିନଥିଲା। ଟିଭି ୟୁନିଟ୍ରେ ଆମର କାମ ସରିଗଲାଣି, ଆଉ ଅଳ୍ପ କିଛି ବାକି ଅଛି ବାସ୍। ଆଉ ଏ ଘରଟା ବି ଆମର କମ୍ପ୍ଲିଟ୍ ହେଇଯାଇଛି, ଖାଲି ଅଳ୍ପ କିଛି କାମ ଅଛି ଏଠି। ଜଷ୍ଟ ପୁରା କମ୍ପ୍ଲିଟ୍ ହେଇଯାଇଛି, ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲାଗିଯାଇଛି। ତ ଏଇଠି ବାସ୍ ଗୋଟେ ଆମର ହବ। ଦେଖନ୍ତୁ, ଏଇଠି ଆମର ଡ୍ରେସିଂ ଟେବୁଲଟା ହବ କାଲି। ଏଇଟା କାଲି ଡ୍ରେସିଂ ଟେବୁଲଟା କାଲି ହବ। ଆଜ୍ଞା କୁହନ୍ତୁ, କ'ଣ ହେଇଛି କୁହନ୍ତୁ। ବଡ଼ କରିଥିଲା କ'ଣ ହେଲା? ଏତେ ଗ୍ୟାପ୍ ଅଛି।
ତ ଏବେ ଆମର ଏଇଟା ଫିକ୍ସ ହେଇଗଲା। ତ ଫିକ୍ସ କରିଦେଇକି ଏବେ ଓଳମ ଦେଖିକି ତ ଏବେ ଆମେ ସ୍କ୍ରୁ ମାରିକି ଆକୁ ଫାଇନାଲ୍ କରିଦେବୁ। ତ ଚାଲନ୍ତୁ, ଆଗକୁ ଦେଖନ୍ତୁ କ'ଣ। ତ ଏବେ ଆମର ଏଇଟା ଫିକ୍ସ କରିଦେଇକି ତ ଆମେ ଏବେ ଓଳମ ଦେଖୁଛୁ। ତ ଓଳମ ଏଇଟା ଦେଖି ସାରିଲା ପରେ ତାକୁ ସ୍କ୍ରୁ ମାରିବୁ। ତ ଏ ସାଇଡ଼୍ ମୁଁ ଦେଖିଦେଲି, ଓଳମ ଠିକ୍ ଅଛି। ତ ଆର ସାଇଡ଼୍ଟା ବି ଓଳମ କରିଦେଉଛୁ। ତ ଏଇଟା ବି ଓଳମ ଠିକ୍ ହେଇଗଲା। ତ ଦୁଇଟାଙ୍କ ଓକେ। ତ ଏବେ ଆମେ ଆକୁ ଠିକ୍ଠାକ୍ ସବୁ ହେଇଗଲା। ତାପରେ ଏବେ ଆମେ ସବୁ ଆକୁ ଡ୍ରିଲ୍, ହ୍ୟାମରିଂ ଡ୍ରିଲ୍ରେ ମାରିକି ଆକୁ ସବୁ ଫିକ୍ସ କରିବୁ। ଫିକ୍ସ କରିସାରିଲା ପରେ ତ ତାପରେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ଚାଲ। ତ ଏବେ ଆମର ପ୍ଲାଏରେ ହୋଲ୍ ମରା ହେଉଛି, ଡ୍ରପ୍ ହୋଲ୍। ତାପରେ ଆମର ହ୍ୟାମରିଂ ଏପଟେ ଲଗାଉଛି। ହ୍ୟାମରିଂ ଲଗେଇ ସାରିଲା ପରେ ହ୍ୟାମରିଂ ହେବ, ତାପରେ ସ୍କ୍ରୁ ଦିଆହେବ। ତାପରେ ମୁଁ ଏଠି ହ୍ୟାମରିଂ କରିବାରେ ଲାଗିଗଲି। ହ୍ୟାମରିଂ କରିସାରିଲା ପରେ ତାପରେ ଆମର ପ୍ଲାଷ୍ଟିକ୍ ଜିପ୍ ଦିଆ ହେଇକି ସବୁ ସ୍କ୍ରୁ ସବୁ ଟାଇଟ୍ ହେବ। ତ ଚାଲ, ଆଗକୁ ଦେଖ କ'ଣ ହେଉଛି। ଚାଲ, ଏମିତି ତ କାମ ଏମିତି ଚାଲେ। ତ ଦେଖନ୍ତୁ, କାମଟା କିଛି ଭଲ ଲାଗୁଛି କି ନାହିଁ, ତ କେଉଁଠି ଡିଫେକ୍ଟ ଅଛି କି କ'ଣ, ଏଇଟା ଜଣାନ୍ତୁ ଆମକୁ। ଆମକୁ ଜଣେଇଲେ ଆମେ ବି ମାନେ ଜାଣିବୁ କି ହଁ, ଏଇଠି ଆମର ତ୍ରୁଟି ରହିଲା, ଏଇଠି ଆମର ଆଉ ଟିକେ ଏଇଟା ହେଇଥିଲେ ଏଇଟା ଆଉ ଟିକେ ଭଲ ହେଇଥାନ୍ତା। ଏଇଟା କହିଲେ ଆମେ ନିଶ୍ଚିତ ଜାଣିବୁ ଆଉ ସୁଧାରିବାକୁ ବି ଚେଷ୍ଟା କରିବୁ। ତ ଭାଇ ଆମର ଆସିଥିଲେ, ଅମୂଲ୍ୟ ଭାଇ, ଯାହାଙ୍କର କାମ ହେଉଛି, ସେ ଏବେ ଦେଖିକି ଗଲେ ଜଷ୍ଟ। ତ ତାଙ୍କର କିଛି କ୍ଲିପ୍ ନେବାର ଥିଲା, ନେଇପାରିନି। ତ କାଲି ନିଶ୍ଚିନ୍ତ ସେ ଆସିଲେ ତାଙ୍କ କ୍ଲିପ୍ ନେବି ନିଶ୍ଚିନ୍ତ। ତ ଚାଲନ୍ତୁ। ତ ଏବେ ହୋଲ୍ ଫୋଲ୍ ତ ସବୁ ସରିବା ସରିବା ପରିସ୍ଥିତିରେ ହେଇଗଲାଣି। ତ ଏବେ ଆମର ସ୍କ୍ରୁ ଟାଇଟ୍ ହେବ। ଚାଲନ୍ତୁ ଦେଖନ୍ତୁ, ସ୍କ୍ରୁ ଆମର ଟାଇଟ୍ କରିସାରିଲା। ଏଇ ଭାଇ ଆମର ଆସିକି ସ୍କ୍ରୁ ଟାଇଟ୍ କରିବା ଲାଗି ପଡ଼ିଲେ। ତ ଏବେ ସ୍କ୍ରୁ ଟାଇଟ୍ ହେଲା ପରେ ଫିକ୍ସ ହେବ। ତାପରେ ଆଗେ ଆମର ରାବିଟ ସବୁ ବାଡ଼ା ହେବ ଡୋର୍ ଲାଗିବା ପାଇଁ, ତା ବି କଟାକଟି ହେବ। ଚାଲ ଦେଖିବା ଆଗକୁ କ'ଣ ହେଉଛି।
ମିସ୍ତ୍ରୀ ଓଳମ।
ଦେଖନ୍ତୁ କାମ କେମିତି ହେଉଛି। କାମ ଏକଦମ ଫିନିସିଂ କାମ, କାମ ଏକଦମ ଫିନିସିଂ। ଯାହା ଦେଖିବେ ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ଡିଜାଇନଟା ଦେଖନ୍ତୁ, ତାପରେ କହିବେ। ଲାଟେଷ୍ଟ ଡିଜାଇନ ଏଇଟା। ତ କେମିତି ହେଇଛି ଲାଇଟ୍ଟା ଜଳିଲେ ତାପରେ କହିବେ। ଏଠି ଆମର ବୋର୍ଡ଼ରେ କେମିତି ହେଉଛି, ଦେଖନ୍ତୁ ଲାଇଟ୍ ଜଳିଲା। ଆମର ଏଇଠି ଗୋଟେ ଜଳିଲା, ତାପରେ ଆ ଭିତରେ ବି ଗୋଟେ ଲାଇଟ୍ ଅଛି, ହେଲା କି? ଆ ଭିତରେ ବି ଗୋଟେ ଅଛି। ଏଠି ଜଳିବ। ଏଠି ଜଳିଲା ପରେ ଲୁକିଂ ପୁରା ସୋ ନାଇସ୍, ପୁରା ଫ୍ୟାନ୍ସି କାମ ଆମର। ଆଣିକି ଦେଖ, ଦେଖନ୍ତୁ କାମ କେମିତି କଣ ହେଲା, ଡିଜାଇନଟା କ'ଣ କେମିତି ହେଲା, ଟିକେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଭଲ ଲାଗୁଛି ଯଦି ଜଣେଇବେ, ଯଦି ଖରାପ ଲାଗୁଥିବ ବି ଜଣେଇବେ, କିଛି ନାହିଁ। ତ ଏଇଠି ଆମର କାମ ବନ୍ଦ। ତ ଆମେ ଏବେ ଯିବୁ କୋଉଠିକି? ସାଲେପୁର। ଚାଲ, ଏଠି ଶୀତ, ଓହ, ଚାଲ ଆଜି ଦେଖାଉଛି ଆମ ରୋଡ଼ର ଭ୍ୟୁ ଦେଖେଇବି ଆଜି। ଆମେ ଏବେ ରେଡ଼ି ହେଇଗଲୁ ଯିବାକୁ। ଦେଖୁଛନ୍ତି ତ, ଶୀତରେ କୋଉ ମୌସମରେ ଯାଉଛନ୍ତି। ଇଏ ଗୋଟେ ଲୋକ ଯିଏ, ସିଏ ଆଣିଛନ୍ତି ଜ୍ୟାକେଟ। ଆଁ ଡ୍ରେନ୍ ପୋତି ହେଇଗଲାଣି, ହେଇ ବାଲି ପକେଇ ଡ୍ରେନ୍ ପୋତି ଦେଇଛନ୍ତି। ଇଏ ଗୋଟେ ଲୋକ ଦେଖୁଛ, ଦେଖ କେତେ କାକର, ମା ଭଗବାନ!
ପୋଥିବା ବ୍ୟାଗରେ କଣ?
ଏକଦମ ମାଲୋ, ଏଥିରେ ବସି ହବନି।
ପୋଥୁନୁ ବ୍ୟାଗଟା କଣ?
ଦେଖୁଛନ୍ତି ତା କାକର ଦେଖନ୍ତୁ। ଏଇ ବା କାକରରେ ମାନେ ଘରର ଜିମ୍ମେଦାରୀ ପୁଅମାନେ ହେଲେ ଏମିତି କାକର, ଏମିତି ବର୍ଷା, ଏମିତି ଶୀତରେ ମାନେ କାମ କରିବାକୁ ପଡ଼ିବ, ଜାଣିଲେ କି? ମାନେ ଘରର ଜିମ୍ମେଦାରୀ ପୁଅ ତ, ବଡ଼ ପୁଅ ହଉ କି ସେ ସାନ ପୁଅ ହଉ, ମୁଁ ତ ଘରର ବଡ଼ ପୁଅ। ତ ଦେଖନ୍ତୁ ମୋ ଲୁକିଂଟା ଯାଉଛି, ସେଇଟା ମୁଁ ଆ ଗଞ୍ଜିଟା ପିନ୍ଧିଦେଇଛି, ଆ ଗଞ୍ଜିଟା ପିନ୍ଧିଦେଇଛି। ଶୀତ କରୁଛି ନା, ଜ୍ୟାକେଟଟା ଆଣିନି, ଛାଡ଼ି ଦେଇଯାଇଛି। ତ ଚାଲ ଦେଖିବା, ମଉସା ଆମର ଶୀତରେ ଥରଥରିକି ଆଇଲେଣି। ହ୍ୟାଲୋ, କାକର ଦେଖନ୍ତୁ, ପୁରା ଗାଡ଼ି ଏକଦମ ତିନ୍ତି ଯାଇଛି। ଦେଖନ୍ତୁ କେତେ ପାଣି, ବୁଝୁଛନ୍ତି ତ?
ଏବେ କାକର ଗାଡ଼ି ଷ୍ଟାର୍ଟ ହବ ନା ନାହିଁ, ମୋତେ ଡାଉଟ୍ ଲାଗିଲାଣି। ଗାଡ଼ି ଆଉ ଷ୍ଟାର୍ଟ ହଉନି, କିକ୍ ମାରନ୍ତୁ। ଏ ଭଗବାନ, ଗାଡ଼ି ଷ୍ଟାର୍ଟ ହଉନି, ଯିବୁ କେମିତି? ହେଇଛି, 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 ହବ ହବ, ହେଲା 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 ହେଲା। ଦେଖନ୍ତୁ ଆଜ୍ଞା, ମୁଁ ସିଗାରେଟ୍ ଟାଣି ଦେଇଛି, ଦେଖୁଛନ୍ତି ତ? ମୋ ବାପା ଦେଖିଲେ ଗୋଡେଇ ବାଡ଼। ଚାଇ, ତୋର ବାହାରିଛି ଦେଖିଆ। ବା, ତମର ବାହାରିଛି ତ? ତମର ଦେହ ବାହାରିଛି। ଇଏ ତମେ ବି ବିନା ପୁରା ଆଜି ବିନା ପଇସାରେ ସିଗାରେଟ୍ ଟାଣୁଛ ନାଇଁ କି? ହେଇଛି, ହେଲା କି ଷ୍ଟାର୍ଟ ହେଲା ମାଲିକ। ଯିବା, ଚାଲ ଚାଲ ଚାଲ। ଲୁକିଂଟା କଣ ଦେଖୁଛନ୍ତି ତ? ପୁରା ଗାମୁଛା ଗାମୁଛା, ପୁରା ଗାଉଁଲି, ଦେଶୀ ଗାଉଁଲି, କିନ୍ତୁ କାମ ହେଲା ମଡର୍ଣ୍ଣର। କାମ କରୁଛୁ ମଡର୍ଣ୍ଣ, କିନ୍ତୁ ଆମେ ଭାଇ ଦେଶୀ, ପୁରା ଦେଶୀ। ଚାଲ ତ, ଆଜି ରୋଷେଇବାସ ହେଇନି ତ ହୋଟେଲରୁ ଯିବ ଖାଇବାକୁ। ତ ହୋଟେଲ ଖାଇବା ଖାଇକି ଆଜି ଶୋଇବୁ ବ୍ୟାଙ୍କରେ। ଚାଲ ଆଗକୁ ଦେଖ, ପୁରା ଅନ୍ଧାର କିଟ୍ କିଟ୍, କେହି ନାହାନ୍ତି, ସବୁ ଶୋଇଲେଣି। ରାତି 11ଟା 11:30 ହେଲାଣି, ମାନେ କିଏ ନ ଶୋଇବ ଯେ? ଦେଖ, ଏଇ ଅନ୍ଧାର ରାତିରେ ଆମେ ଏଇଖା ଯିବୁ ନିହାତି 12-14 କିଲୋମିଟର। ମାନେ ଜୀବନରେ କିଛି ନାହିଁ ତ ପେଟ ପୁରିବା ପାଇଁ ଆଉ ମାନେ କିଛିଟା ପେଟ ପୁରିବା ପାଇଁ ଆଉ ଘରର କିଛି ପରିସ୍ଥିତି ପାଇଁ ଆମେ ଏତେ ରାତିରେ ଖଟିବାକୁ ପଡୁଛି। ମାନେ କ'ଣ କହିବୁ ଆଉ? ମାନେ ଦେଖନ୍ତୁ, ରାସ୍ତାରେ ପୁରା ସୁନସାନ, କେହି ବି ନାହାନ୍ତି। ତ ବାସ୍ ଟିକେ ପେଟ ପୁରିବ ଆଉ ଘରର କିଛି ଜିମ୍ମେଦାରୀ, ଲୋନ୍, ମାନେ ଭାଇ ପାଠ ପଢ଼ିବ, କାହାର କେଉଁ ଟେନସନ୍, ସବୁ ଏମିତି ସବୁ ଟେନସନ୍ରେ ସବୁ ଯିବେ। ଆଉ ଆମର ଭାଇଙ୍କର ପୁଅ ହର୍ଲିକ୍ସ ଖାଇବ, ନା ହେଉଛି କୁକୁ। ସେ ଆସିନାହିଁ, ଆଉ କିଛି ଦିନ ପରେ ପଳେଇ ଆସିବ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ରୋଡ଼ରେ କେହି ବି ନାହାନ୍ତି, ଦେଖନ୍ତୁ କେହି ନାହାନ୍ତି। ତ ଭଗବାନ, ଏବେ ଯିବା ଟିକେ ଗାଡ଼ିରେ ତେଲ ପକେଇଦେବା। ତେଲ ପକେଇ ସାରିକି, ଗାଡ଼ିରେ ତେଲ ନାହିଁ, ତେଲ ଟିକେ ପକେଇଦେବା। ଗାଡ଼ିରେ ପେଟ୍ରୋଲ ପକେଇବାକୁ କାହିଁ ପେଟ୍ରୋଲ ଅଛନ୍ତି। ଏଇ ଜେଜ ଆଇଲେଣି ବା। ଜେଜ, ଶୀତ ହଉନି? ଶୀତ ଦେଖ ଜେଜଙ୍କୁ କେତେ ଜୋର ଶୀତ, କେତେଟା। ଆମେ ଟିକେ ପେଟ୍ରୋଲ ପକେଇଦେବା, ଚାଲିଲା। ଆଉ କେତେ ଲକ୍ଷ ତେଲ ପକେଇବ? ହଁ, କେତେ ଲକ୍ଷ ତେଲ ପକେଇବ ଟିକେ? ବାପଲ, 1,20,000। ମାନେ ଏବେ ଆମର 1,20,000 ଟଙ୍କା ତେଲ ପଡ଼ିବ। ଦେଖନ୍ତୁ, ଟାଙ୍କି ପୁରା ଫୁଲ୍ ହେଇକି ବାହାରିବ ପଦା। ଚାଲ, 120 ନୁହଁ, 1,20,000 କହିପାରୁନା। ଆଜ୍ଞା, ଆମର 1,20,000। ଦେଖ, ଜେଜ ଏବେ ମାରିଦେଲେ। ହଁ, ପୁରା 1,20,000 ତ। ଆଉ ଏଇ ଟାଙ୍କିରେ ଯିବ ଏବେ ତେଲ। ଏମିତି ହଲି ଯାଉଛ କ'ଣ? ଇଏ ଜେଜ ବୟସ ହେଲାଣି, ସିଏ ହଲି ନା ତମେ ହଲି ଯାଉଛ? କି କଥା କଥା। ଆମର ଏବେ ତେଲ ପଡୁଛି 1,20,000 ହେଇ 1,17,000 ହେଇଗଲା। 1,20,000 ଆଉ 17 ଚାଲିଲୁ। ଜେଜ, ଯାଉଛୁ, ବାଇ ବାଇ କରିଦିଅ। ଏଇ ଯେ ତମେ 1,20,000 ଦେଇଦିଅ, ଏଇ ବାଇ ବାଇ କରିଦେଲେ ଚାଲ। କ'ଣ ଖାଇ ପିଇକି ଆଇଛ? ଖାଇ ପିଇକି କ'ଣ ଆଇଛ?
ମୁଁ ଆଜି ଗୋଟେ ଅଲଗା ଜିନିଷ ଖାଇଛି।
ବାବାରେ!
ପୁରୀ ଆଉ ପାସ୍।
ବାह, ବଢ଼ିଆ ଖାଇବା ଆଉ, ପୁରା ଥଣ୍ଡା ଦିନକୁ। ଆଉ ଚାଲ ଯିବା। ମାନେ ଆମର ଏବେ ତେଲ ପଡ଼ିଗଲା, ଚାଲିଲୁ ଏବେ। ଏବେ ମାନେ ଗାଡ଼ିରେ ତ ତେଲ ପଡ଼ିଗଲା। ତ ଏବେ ସକାଳୁ ଖିଆ ହେଇଥିଲା, ଗାଧୁଆବେଳେ ଖାଇବାଟା ନୁହେଁ। ତ ଏଟା ହୋଟେଲରେ ଖିଆ ହେଇଥିଲା, ତ ମୁଁ ଏଟା ଭିଡ଼ିଓ କରିନି। ତ ଏବେ ହୋଟେଲକୁ ଯିବା, ହୋଟେଲରେ କ'ଣ ନେଉଛି କ'ଣ ନାହିଁ ଖାଇବା ତ ଦେଖେଇବି। ତ ଭୋକ ବି ଗଲାଣି। ତ ଆମର ଅମୁଲ ଭାଇ ଆଜି ନେଇକି ଆଇଥିଲେ ବରା, ପିଆଜି ଆଉ ଆମର ବିରି ଚପ୍ ଟିକେ ଆଣିଥିଲେ, ଖାଇଛୁ। ଇରେ ବାବାରେ, କି ଶୀତ, ଭୟଙ୍କର ଭୟଙ୍କର। ରହିକି ଚାଲ, ପୁରା ଭୟଙ୍କର ଶୀତ। ଦେଖ, ପୁରା କାନ ମୁଣ୍ଡା ଛାଇଁ ଛାଇଁ ହେଇଯାଉଛି, ପୁରା କାନ ମୁଣ୍ଡା ପୁରା ଛାଇଁ ଛାଇଁ ହେଇଯାଉଛି। ବିଶ୍ୱାସ କରିବେନି, ଏତେ ଶୀତ।
ବିଶ୍ୱରେ ଏତେ ଅଛି ତ ମୋ ରୋମ ଟାଙ୍କୁରି ଉଠିଲାଣି। ତ ଚାଲନ୍ତୁ, ମୁଁ ଏଇଠି ଅଫ୍ କରୁଛି। ତ ହୋଟେଲରେ ଦେଖେଇବି କ'ଣ ଖାଇବାକୁ ଆଣୁଛି କ'ଣ ନାହିଁ, ତାପରେ ଖାଇବି, ତାପରେ କଥା ହେଲା ରହିଲି। ଚାଲ। ତ ଆମେ ଆସିକି ଢାବାରେ ପହଞ୍ଚି ଯାଇଛୁ। ଢାବାରେ ପହଞ୍ଚିଗଲୁ। ଦେଖ, ବିଶ୍ୱାଳ ଢାବା। ଚାଲ, କ'ଣ ଖାଇବୁ କହ?
ନାନ୍ ସହିତ ଅଣ୍ଡା ଭୁଜିଆ କଣ କହିଥିବ, ଯାହା ହେଇଥିବ ତରକାରୀ।
କ'ଣ କ'ଣ ନବ? ଚିକେନ ମଟନ ଦରକାର ନାହିଁ, ଏତେ କ'ଣ ବଡ଼ ଲୋକ।
ଚଣା ନେଇଯା, ଚଣା ଦିଅ।
ଚଣା। ଚଣା ସାଙ୍ଗକୁ ନାନ୍।
ଏଇଠି, ଚଣା।
ନାନ୍ଟା ଗରମ ଗରମ ବନା ହବ ଏବେ ଆମର। ତ ଏବେ ଚଣା ବନା ହବ ନା କ'ଣ? ଚଣାଟା ବନା ହବ ଏବେ, ଚଣା ମସଲା ହବ ଆମର। କଡ଼େଇ ବସିଲା। ଆଉ ଆମର ଆଉ 11ଟା ହେଲାଣି, ଭାଇ ଆମର ଖୋଲା ରଖିଛନ୍ତି। ଏବେ ବନେଇବେ ନାନ୍ଟା। ନାନ୍ଟା ନେଇକି ଯିବା, ଦେଖିବା। ଆଉ ସବୁ ତ ଏଇ ପେଟ ପାଟଣା ପାଇଁ ସବୁ ବେପାର ଆଉ ନାଟ ଆଉ। ଭାଇଙ୍କର ଏଇ ଯେ ସ୍ମାଇଲ୍ଟା ମୋତେ ଭାରି ଖୁସି ଲାଗିଲା। ତ ଦେଖି ହଠାତ୍ ସେ ସାଙ୍ଗେ ସାଙ୍ଗେ ବନେଇବାକୁ ଲାଗିଗଲେ ଗରମ ଗରମ ନାନ୍। ତ ଚାହୁଁଛି ବି ରାତି ଏତେ ଲେଟ୍ ଯାଏଁ ଆମ ପାଇଁ, ଆମମାନଙ୍କ ପାଇଁ ସେ ରହୁଛନ୍ତି। ତ ଆମେ ଏତେ ଲେଟ୍ରେ ଫେରିଲୁ, ତ ବନେଇ ଦେଉଛନ୍ତି। ସିଏ ବି ସେଇ ତାଙ୍କ ଛୁଆ ପିଲାଙ୍କ ପାଇଁ, ଘରେ ବାପା ମାଆଙ୍କ ପାଇଁ ହିଁ ଖଟୁଛନ୍ତି। ତ ଆମେ ବି ସେଇ ତାଙ୍କ ପାଇଁ ସମସ୍ତେ ଏମିତି ସେମିତି ନିଜ ନିଜ ପାଇଁ ସମସ୍ତେ ଖଟୁଛନ୍ତି। ତ ଦେଖନ୍ତୁ, ଏପଟେ ଆଉ ଗୋଟେ ଭାଇ ବି, ସିଏ ଶୀତରେ ଥରୁଥିଲେ, ତଥାପି ସିଏ ଆମ ପାଇଁ ମାନେ ତଡ଼କାଟା ରେଡ଼ି କରୁଛନ୍ତି, ଚଣା ମସଲାଟା। ତ ଏପଟେ ଆମର ଭାଇ ଗୋଟେ ନାନ୍ ବାହାର କରିଦେଇଛନ୍ତି ରେଡ଼ି। ତ ସେପଟେ ଆମର ଚଣା ମସଲା ପାଇଁ ରେଡ଼ି କରୁଛନ୍ତି ଭାଇ। ତ ଚାଲନ୍ତୁ, ଚଣା ମସଲା ନେଇକି ଯିବା, କ'ଣ ଟେଷ୍ଟ ନାହିଁ କ'ଣ ଜଣାପଡ଼ିବ ଖାଇଲା ପରେ। ନାନ୍ ଆମର ରେଡ଼ି। ନାନ୍ ପୁରା ଗରମ ଗରମ ଭାଇ ରେଡ଼ି କରିଦେଲେ। ତ ସିଆଡ଼େ ତରକାରୀ ବି ରେଡ଼ି ହେଉଛି, ଖାଲି ଖାଇବା ବାକି ଅଛି, ପାର୍ସଲ ହେବ। ଆଉ ନାନ୍ଟା ଆମର ଏବେ ପାର୍ସଲ ହେବ, ତରକାରୀଟା, ଚଣା ମସଲା। ଚାଲ, ବଟରଟା ନା କଣ? ଭାଇ ଆମର ଟିକେ ବଟର ମାରିଲେ ନାନରେ। ଆଉ ରେଡ଼ି ହେଇଗଲା। ଆଉ ନାନ୍ଟା ପ୍ୟାକିଂ ହେଇଗଲା। ତ ଖାଲି ତଡ଼କାଟା, ଚଣା ମସଲାଟା ଖାଲି ଇଏ ହେବ ପ୍ୟାକିଂ। ଆଉ ଲେମ୍ବୁ ଟିକେ ଯିବ। କଟିଂ। ଭାଇ, ରେଡ଼ି, ଯିବା, ଚାଲ ଚାଲ। ଦେଖନ୍ତୁ, ବିଶାଳ ଢାବା, ବିଶାଳ ଢାବା। ତ ଏଠି ଆସନ୍ତୁ, ରାତି 1 ଯାଏଁ ବି ଖୋଲା, ଆରାମସେ ଖାଇକି ଯିବେ। ଆଉ ଚାଲନ୍ତୁ, ମୁଁ ଏବେ ଆସି ପହଞ୍ଚି ଯାଇଛି ବ୍ୟାଙ୍କରେ। ଚାଲ ଦେଖିବା କ'ଣ ଇଲେକ୍ଟ୍ରି ବାଲା ଆସିଛନ୍ତି, କ'ଣ କାମ କରୁଛନ୍ତି କ'ଣ ନାହିଁ ଦେଖିବା। ଆଉ ଦେଖନ୍ତୁ, ଇଏ ସବୁ ବ୍ୟାଙ୍କରେ ପଶିକି ଲୁଟୁଛନ୍ତି ଚୋର ଏମାନେ ସବୁ।
ଚୋର ଆମେ ନା ତମେ ରାତି 12ଟାରେ ଆଉଛ ବ୍ୟାଙ୍କ?
ଦେଖ, ଇଏ ଭାଇ ହଉଛନ୍ତି ବଡ଼ ଚୋର, ଇଏ ହଉଛନ୍ତି ତାଙ୍କଠାରୁ ଆହୁରି ବଡ଼ ଚୋର। ଆଉ ଇଏ ତ ଇଏ ଲିଡର, ଆଉ ଜଣା ପଡୁଛି। ଆଉ ଖାଇବା ବଢ଼ା ହବ, ଖିଆ ହବ। ଚାଲ, ଏବେ ନାନ୍ ଖାଇ କହ, ଟେଷ୍ଟ କ'ଣ ଅଛି? ଖାଇ କହ, ଟେଷ୍ଟ କେମିତି ଅଛି କହ। ତୁ ତ ପାନ ଖାଇଛୁ, ତତେ ଜଣା ପଡ଼ିବନି ଟେଷ୍ଟଟା କ'ଣ। ବିଶାଳ ଢାବା ହେଲା, ଦେଖିବା ବିଶାଳ ଢାବାର ଟେଷ୍ଟ କେମିତିଆ। ଯଦି ଟେଷ୍ଟ ଭଲ ଥିବ, ତାହେଲେ ଆପଣମାନଙ୍କୁ କହିବା, ଆମେ ଯେତେବେଳେ ସାଲେପୁର ଆଡ଼େ ଆସିବେ ତ ଖାଇବେ ଏଇଠି। ଭଲ ଅଛି ତ ସମସ୍ତେ ଖାଇଲେ ଭଲ ଅଛି। ଆଉ ମୁଁ ଖଣ୍ଡେ ଖାଇକି କହୁଛି କେମିତି ଲାଗୁଛି। ଆଉ ପୁରା ଗରମ ଗରମ ଅଛି ପୁରା। ଠିକ୍ ଠାକ୍ ଅଛି।
ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଖାଆନ୍ତୁ।
ଆସନ୍ତୁ ଥରେ ଆମର ସାଲେପୁର ବଜାର ଡେଇଁବେ, ନିଶ୍ଚିନ୍ତ କୋଇଲି ସାଲେପୁର ମଝିରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଆମର ଜଗତପୁର ଆଇଲା ବେଳେ।
ଜଗତପୁର ଆଇଲା ବେଳେ ଆମର ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ହୋଟେଲ ନାଁଟା ହେଲା ବିଶ୍ୱାଳ ଢାବା। ଟେଷ୍ଟ ଠିକ୍ଠାକ୍ ଅଛି, କ୍ୱାଣ୍ଟିଟି ବି ଠିକ୍ଠାକ୍, ଟେଷ୍ଟ ବି ଭଲ ଅଛି। ତ ଚାଲନ୍ତୁ, ଆମେ ଖାଉଛୁ, ଖାଇସାରିଲା ପରେ କଥା ହେବା। ଏବେ ଆମର ଖାଇବା ପିଇବା ସରିଗଲା, ତାପରେ ଶୋଇବାକୁ ରେଡ଼ି। ଦେଖ, ଇଏ ଆମର ଶୋଇବାକୁ ପୁରା ରେଡ଼ି। ବୁଝୁଛ ତ? ପୁରା ବିଏମ୍ ଚାମ୍ବରରେ ଶୋଇବୁ। ପୁରା ସିଲିଂ ଫିଲିଂ ହେଇଛି, ଫ୍ୟାନ୍ ଫ୍ୟାନ୍ ଲାଗିଛି, ଲ୍ୟାପଟପ୍ କମ୍ପ୍ୟୁଟର ଟିକେ ଚଲେଇଦିନି। କେତେ ଲକ୍ଷ ଟଙ୍କା ପଠେଇଦେଲ ଟିକେ। ଆରେ ଶଳା ଅନ୍ ନାହିଁ। ଚାଲ, ଏଇ ଶୋଇନୁ କଣ? ମୋବାଇଲ ଟିପି ସବୁବେଳେ, ଖାଲି ମୋବାଇଲ ଟିପିଲା ପିଲା। ଦେଖ, ଖାଲି ମୁହଁ ପୁରା ଖାଲି ନାଲି ହେଇଯାଉଛି ତାର, ଦେଖ, ନାଲି। ତ ସାଙ୍ଗମାନେ, ତ ଦେଖିଲେ ତ ସକାଳୁ ରାତି ଯାଏଁ କ'ଣ କାମ ହେଲା, କ'ଣ ନାହିଁ, କେଉଁଠି କ'ଣ କେମିତି କରାଗଲା, ସବୁ ତ ଦେଖେଇଲି। ତ ଏବେ ଶୋଇବା। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ତ ଭିଡ଼ିଓଟି କେମିତି ଲାଗିଲା, କାମ କେମିତି କ'ଣ ପସନ୍ଦ ଆସିଲା କି ନାହିଁ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବାକୁ କେବେ ବି ଭୁଲିବେ ନାହିଁ। ଦେଖନ୍ତୁ, ଯଦି କିଛି ଜିନିଷ ଭଲ ଲାଗୁଛି ତ କମେଣ୍ଟ କରନ୍ତୁ, ଯଦି ଭଲ ନ ଲାଗୁଛି ବି କମେଣ୍ଟ ବି ନ କରିପାରନ୍ତି, କିଛି ଟେନସନ୍ ନାହିଁ। ତ ଯୋଉଠି ତ୍ରୁଟି ରହିବ ଟିକେ ଆମକୁ କହିବେ କି ଏଇ ଜିନିଷଟା ଏମିତି ହେଇଥିଲେ ଏମିତି ହେଇଥାନ୍ତା। ତ ଯଦି କିଛି ଆମ ଆଡ଼େ କିଛି ଭୁଲ ବି ରହିଥିବ, କ୍ଷମା କରିଦେବେ। ରହିଲେ, ଜୟ ଜଗନ୍ନାଥ।